ନହବେଡାରେ କୌଶଳ ବିକାଶ ଦିବସ ପାଳିତ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦୁଝର ଜିଲ୍ଲାର ଝୁମ୍ପୁରା ବ୍ଲକ ନହବେଡ଼ାଠାରେ ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସଦ୍ଭାବନା ଓ ନେହେରୁ ଯୁବ କେନ୍ଦ୍ର କେନ୍ଦୁଝର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ନହବେଡ଼ା ଗୋଷ୍ଠୀ ସାଧନ କେନ୍ଦ୍ରଠାରେ 25 ଜଣ ଗ୍ରାମ୍ୟ ଉଦ୍ୟୋଗୀଙ୍କୁ ନେଇ ତଥା କୋଭିଡ କଟକଣା ନିୟମକୁ ମାନି କୌଶଳ ବିକାଶ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ନହବେଡ଼ା ପଞ୍ଚାୟତର କୃଷକ ଉତ୍ପାଦକ ଗୋଷ୍ଠୀର ସଭାନେତ୍ରୀ ତୁଳସୀ ମହାନ୍ତ, ସମ୍ପାଦକ ମାଳତୀ ମହାନ୍ତ, ଗ୍ରାମୀଣ ମହିଳା ଉଦ୍ୟୋଗୀ କୌଶଲ୍ୟା ମହାନ୍ତ ଓ ସଦ୍ଭାବନାର ପ୍ରଶିକ୍ଷକ କାହ୍ନୁଚରଣ ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ପ୍ରତ୍ୟେକ ମଣିଷ ଧନ୍ଦାମୂଳକ ତାଲିମ ନେଇ ନିଜ ପରିବାରର ଜଣେ ରୋଜଗାରକ୍ଷମ ସଦସ୍ୟ ହୋଇପାରିବା ସହିତ ନିଜର ତଥା ପରିବାରର ଆର୍ଥିକ କ୍ଷେତ୍ରରେ ଭାଗିଦାରୀ ହୋଇପାରିବ, ସେ ବିଷୟରେ ଗୁରୁତ୍ୱ ପ୍ରଦାନ କରିଥିଲେ। ନହବେଡ଼ା ଗ୍ରାମର ତିନି ଜଣ ମହିଳା ଉଦ୍ୟୋଗୀ ଫିନାଇଲ, ଡିସୱାଶ ଓ ଧୂପକାଠି ପ୍ରଦର୍ଶନ କରିବା ସହିତ ନିଜ ନିଜର ଅଭିଜ୍ଞତା ସଭାରେ ଉପସ୍ଥାପିତ କରିଥିଲେ। କେନ୍ଦୁଝର ଟାଉନରୁ ରୁଦ୍ରନାରାୟଣ ଲୋହାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।